Hello everyone, welcome to my channel Rinki's Odia Food. ଦେଖୁନ୍, ମୁଇଁ ଆଜକା ଆପଣମାନଙ୍କ ସାଙ୍ଗେ ଭେଣ୍ଡିର ଗୋଟେ ପୁରା ନୂଆ ରେସିପିଟେ ସେୟାର କରୁଛେ। ଆପଣମାନେ ଏମିତି ଥରେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ରୁଟି କି ଭାତ ସାଙ୍ଗେ ଖାଇପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଭେଣ୍ଡିର ଏଇ ରେସିପି ବନାବାର୍ ଲାଗି 250 ଗ୍ରାମ ଆଣେ ଭେଣ୍ଡି ନେଇଛେ, ପାଏ ଆଡ଼େ। ତ ଏନ୍ତା ଭେଣ୍ଡିକେ ଦେଖୁନ୍, ଟେଢ଼ା କରି କାଟି ନେବେ। ଏଥିରେ ଭେଣ୍ଡି ବହୁତ ସୁନ୍ଦର ଦିଶସି ତରକାରୀ ବନାଲା ପରେ ବି। ତ ଦେଖୁନ୍, ମୁଇଁ ଏନ୍ତା କରି ସବୁ ଭେଣ୍ଡିକେ କାଟି ନେଇଛେ। ତାରପରେ ଏଥିରେ ଦେବାର୍ ଲାଗି ଗୋଟେ ପିଆଜ ନେଇଛେ ଆଉ ପିଆଜକେ ଏନ୍ତା ଚାର ଭାଗ କରି କାଟି ନଉଛେ। ଆଉ ଇତାର ଏନ୍ତା ଲେୟାର ମାନକୁ ଉସ୍କେ ନଉଛେ। ଦେଖୁନ୍, ଆମେ ବଡ଼ ବଡ଼ଟା ଖାଲି ଏଥିରେ ୟୁଜ୍ କର୍ମା ଆଉ ମଝିଟା ମସଲା ବନାବାର୍ ଲାଗି ୟୁଜ୍ କର୍ମା। ଆମେ ଟିକେ ଆଜକା ଚିଲି ଟାଇପ୍ର ଭେଣ୍ଡି ରେସିପି ବନାମା, ତ ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆଏସି ଏନ୍ତା ପିଆଜ ଦେଲେ। ତାରପରେ ଭେଣ୍ଡିକେ ଫ୍ରାଏ କରବାର୍ ଲାଗି ମୁଇଁ ତେଲ 3 ଚାମଚ ଆଡ଼େ ଆଡ଼୍ କରୁଛେଁ। ତେଲ ଇହାଦେ ଗରମ ହେଇଗଲାନ, ଭେଣ୍ଡିକେ ଆଡ଼୍ କରିନେମା। ଇହାଦେ ଆମକୁ ଭେଣ୍ଡିକେ 2-3 ମିନିଟ୍ ତକ୍ ଭାଜବାର ଅଛେ। କମ୍ ସେ କମ୍ ଯେନ୍ତା 70% ତକ୍ କୁକ୍ ହେଇଯିବା ଏଥିରେ। ଦେଖୁନ୍, 2-3 ମିନିଟ୍ ପରେ ଭେଣ୍ଡି ଭାଜି ହେଇଗଲାନ, ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନଉଛେଁ। ତାରପରେ ମୁଇଁ ଏଥିରେ ଟିକେ ତେଲ ଆଡ଼୍ କରୁଛେଁ ପିଆଜକେ ଫ୍ରାଏ କରବା ଲାଗି। ଇହାଦେ ଆମେ ମିନିଟେ ତକ୍ ପିଆଜକେ ଭାଜି ନେମା। ଇହାଦେ ପିଆଜ ବି ଭାଜି ହେଇଗଲାନ, ପିଆଜକେ କାଢ଼ି ନେମା। ପିଆଜକେ ବେଶୀ ସିଝାବା ନାଇନ, ଖାଲି ଟିକେ ଫ୍ରାଏ କରବାର ଅଛେ। ମୁଇଁ ଯେନ୍ତା କରିଛେଁ ଦେଖୁନ୍। ତାରପରେ ମସଲା ବନାବାର୍ ଲାଗି ମୁଇଁ ଗୋଟେ ପିଆଜ ନେଇଛେଁ, ଏନ୍ତା କାଟି ନଉଛେଁ ରଫଲି। ଆଉ ଗୋଟେ କଞ୍ଚା ମିର୍ଚା ନେଇଛେଁ, ଅଦା ଖଣ୍ଡେ ନେଇଛେଁ ଛୋଟଟା, ଆଉ ଚାରକୋଲ ଲେସୁନ୍ ନେଇଛେଁ। ଏସବୁକେ ଆମେ ପେଷ୍ଟ ବନେଇ ନେମା ଗ୍ରାଇଣ୍ଡରରେ। ଦେଖୁନ୍, ଏନ୍ତା ପେଷ୍ଟ ବନେଇ ନେବେ, ବିନା ପାଏନ୍ ଦେଇକରି ବି ଏଟା ହେଇଆଏସି। ଆଉ ତାର ସାଙ୍ଗେ ମୁଇଁ ଗୋଟେ ପାତଲଘଣ୍ଟା ନେଇଛେଁ ଏଥିରେ ଦେବାର୍ ଲାଗି। ଆଉ ପାତଲଘଣ୍ଟାକେ ବି ଏନ୍ତା ରଫଲି କାଟି ନଉଛେଁ। ଆଉ ଏଟାକେ ବି ଆମେ ସେମ୍ ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ଏନ୍ତା ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ କଢ଼େଇରେ ମୁଇଁ ତେଲ ଆଡ଼୍ କରୁଛେଁ 4-5 ଚାମଚ ଆଡ଼େ। ତେଲ ଗରମ ହେଇଗଲା ପରେ ସୁରଷୋ ଟିକେ ଆଡ଼୍ କରୁଛେଁ। ତାପରେ ଆମେ ଯେନ୍ ପିଆଜ ଆଉ ଲେସୁନ୍ ଅଦାର ପେଷ୍ଟ ବନେଇଥିଲା, ଏଟାକେ ଦେଇ ନଉଛେଁ। ଦେଖୁନ୍, ଏଟାକେ ଆମକୁ 2-3 ମିନିଟ୍ ତକ୍ ଭାଜବାର ଅଛେ, ଯେନ୍ତା ପୁରା କଞ୍ଚା ସ୍ମେଲ୍ ପଲାବା। 2-3 ମିନିଟ୍ ହେଇଗଲାନ, ଇହାଦେ ଏଇଟା ଭାଜି ହେଇଗଲାନ। ଏଥିରେ ଆମେ ଇହାଦେ ହଳଦୀ ଆଡ଼୍ କର୍ମା। ଏଥିରେ ମୁଇଁ ଅଧା ଚାମଚ ହଳଦୀ ଆଡ଼୍ କରୁଛେଁ ଆଉ ଅଧା ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର। ଏସବୁକେ ଟିକେ ଭାଜି ନେମା ପିଆଜ ସାଙ୍ଗେ। ତାରପରେ ଏଥିରେ ମୁଇଁ ଟମାଟୋ ପେଷ୍ଟ ଆଡ଼୍ କରୁଛେଁ, ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା, ଦେଖୁନ୍। ଆଉ ଇହାଦେ ଏଟାକେ ଆଉ 2-3 ମିନିଟ୍ ତକ୍ ଆମକୁ ଭଲସେ କଷବାର ଅଛେ। ମୁଇଁ ନୁନ୍ ଆଡ଼୍ କରୁଛେଁ ଅଧା ଚାମଚ ଆଡ଼େ। ତାରପରେ ବାକିଟା ଆମେ ଲାଗଲେ ପଛେ ଦେମା। ଟିକେ କଭର କରିନେମା ମିନିଟେ 2 ମିନିଟ୍ ତକ୍। ଦେଖୁନ୍, ଇହାଦେ ପାତଲଘଣ୍ଟା ବି ହେଇଗଲାନ। ଏଥିରେ ମୁଇଁ 1 ଚାମଚ ଆଡ଼େ ଧନିଆ ପାଉଡର ଆଡ଼୍ କରୁଛେଁ ଆଉ 1 ଚାମଚ ଜିରା ପାଉଡର। ଆଉ ଏଥିରେ ମୁଇଁ ପାଏନ୍ ଟିକେ ଆଡ଼୍ କରୁଛେଁ, ଯେହେତୁ ଆମେ ଶୁଖା ମସଲା ଦେଇଛୁଁ। ଆଉ ଏଟାକେ କଭର କରି କରି ପୁରା ଫ୍ରାଏ କରବାର ଅଛି। 2-3 ମିନିଟ୍ ଗଲା ପରେ ଦେଖୁନ୍, ମସଲା ପ୍ରାୟ ହେଇଗଲାନ। ଏଥିରେ ଆମେ ଇହାଦେ ଭେଣ୍ଡି ଆଡ଼୍ କର୍ମା। ଇହାଦେ ଖାଲି ଆମେ ଭେଣ୍ଡି ଆଡ଼୍ କର୍ମା, ପିଆଜକେ ଆମେ ପଛେ ଦେମା। ଭେଣ୍ଡିକେ ବି ତା ସାଙ୍ଗେ ଆଉ 2-3 ମିନିଟ୍ ତକ୍ କରବାର ଅଛି, ଯେହେତୁ ଆମେ ଭଲସେ ନାଇଁ ସିଝେଇଥାଇ, ଖାଲି ଭାଜିଥିଲା। ତ ମସଲା ସାଙ୍ଗେ ଭେଣ୍ଡିକେ ବି ଭଲସେ ମିକ୍ସ କରବାର ଅଛି ଏନ୍ତା। ଦେଖୁନ୍, ମତେ ଟିକେ ଗ୍ରେଭି ବନାବା ନାଇନ, ଶୁଖା ଶୁଖା ହିଁ ବନାବାର ଅଛେ। ଇତାର ଟେଷ୍ଟ ଶୁଖାରେ ହିଁ ବହୁତ ବଢ଼ିଆ ଆଏସି। ତ ମୁଇଁ ଏଥିରେ କିଛି ପାଏନ୍ ନାଇଁ ଆଡ଼୍ କରବାର୍। ତାରପରେ ଏଥିରେ ମୁଇଁ ଟେଷ୍ଟ ହିସାବେ ନୁନ୍ ଦଉଛେଁ। ଆଗରୁ ଆମେ ନୁନ୍ ଦେଇଥିଲା, ତ ସେ ହିସାବେ ନୁନ୍ ଆଡ଼୍ କରବେ। ଦେଖୁନ୍, ଆଉ ଟିକେ ମିକ୍ସ କରିନେମା ଭଲସେ। ଆଉ ଏଟାକେ ଇହାଦେ କଭର କରି କରି ମସଲା ସାଙ୍ଗେ ଭେଣ୍ଡିକେ ଭଲସେ ଭାଜି ଦେମା। ଦେଖୁନ୍, ଇହାଦେ 2-3 ମିନିଟ୍ ହେଇଗଲାନ। ଆଉ ଭେଣ୍ଡି ବି ଭଲସେ ଭାଜି ଗଲାନ। ଏଥିରେ ଆମେ ଇହାଦେ ସେ ପିଆଜ ଭାଜଲାଟା ଦେଇନେମା। ଆଉ ଏନ୍ତା ପାତଲଘଣ୍ଟା ନେଇଛେ, ତାର ମଝିର ପର୍ସନ୍ ଅଲଗେଇ ନେଇଛେ ଆଉ ଏନ୍ତା କାଟି ନେଇଛେ ବଡ଼ ବଡ଼ କରି। ଏଥିରେ ଭେଣ୍ଡି ପୁରା ବହୁତ କଲରଫୁଲ୍ ଦିଶବା ଆଉ ବହୁତ ଟେଷ୍ଟି ବି ଲାଗ୍ବା, ପୁରା ରେଷ୍ଟୁରାଣ୍ଟ ଏନ୍ତା। ବେଶୀ ସିଝାବା ଲାଗି ନାଇନ ପାତଲଘଣ୍ଟାକେ, ଜଷ୍ଟ ଭାଜି ହେଇଯିବା ଟିକେ ତାର ସାଙ୍ଗେ। ଦେଖୁନ୍, ଇହାଦେ ସବୁ ଜିନିଷ୍ ଭଲସେ ହେଇଗଲାନ, ଭେଣ୍ଡି ବି ସିଝିଗଲାନ। ଇହାଦେ ମୁଇଁ କଞ୍ଚା ମିର୍ଚା ଟିକେ ଆଡ଼୍ କରୁଛେଁ ଆଉ ଧନିଆ ପତ୍ର ଟିକେ ତାର ଉପରେ। ଟିକେ ମିକ୍ସ କରିନେମା। ଦେଖୁନ୍, ଆମର ପୁରା ଚିଲି ଟାଇପ୍ରେ ଭେଣ୍ଡି ରେସିପି ରେଡ଼ି ହେଇଗଲା। ଗରମ ଗରମ ଭାତ କି ରୁଟି ସାଙ୍ଗେ ଖାଇପାରବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you, bye bye.